ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓଁ ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ଜଗନ୍ନାଥ, ଅଣାକ୍ଷର ମନ୍ତ୍ରରାଜ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ଅଭୟ ପାଦପଦ୍ମରେ ନିଜକୁ ସ୍ମରଣ କରି, ନିଜକୁ ସମର୍ପିତ କରି, ଆଉ ଜଗନ୍ନାଥଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି, ମା ବାଗବାଦିନୀ ଶାରଳାଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି, ପଞ୍ଚସଖାଙ୍କ ବତାଇଥିବା ପଥକୁ ଅନୁସରଣ କରି, ଆଉ ମୋ ମା ସନ୍ତୋଷୀର ଶାନ୍ତିର ସଦ୍ଭାବର ସ୍ନେହର ମମତାର ପଥକୁ ଅନୁସରଣ କରି, ମା କରୁଣାମୟୀ ଯାହା ମୋତେ କହୁଛି ମୁଁ ଜଗତ ଉଦ୍ଦେଶ୍ୟରେ ତାହା ପରିପ୍ରକାଶ କରୁଛି। ବାବୁରେ, ଆପଣମାନେ କଥା ହେଉଛି ଏ ଘଡ଼ିସନ୍ଧି ସମୟରେ ଗୁରୁ ଧରନ୍ତୁ। କାରଣ ଗୁରୁ ନ ଧଇଲେ, କାରଣ ଗୁରୁ ଆପଣଙ୍କୁ ବତେଇଦେବ ମାର୍ମିକ କଥା, ତାତ୍ତ୍ୱିକ କଥା ଆଉ ମାତୃଗର୍ଭର କଥା। ଆଉ ଅଣାକ୍ଷର ତତ୍ତ୍ୱ ନ ଜାଣିଲେ ଆପଣମାନେ କେବେ ହେଲେ କଥା ହେଉଛି ସେଠିକି ଯାଇପାରିବେନି। ତେଣୁ ଯେଉଁ ସମୟ ଆସୁଛି, ଯେଉଁ ବିଭୀଷିକା ଆସୁଛି, ସେଥିରୁ ରକ୍ଷା ପାଇବା ପାଇଁ ଆପଣମାନେ କଥା ହେଉଛି ଗୁରୁ ଧରନ୍ତୁ। ଗୁରୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରେଇଦେବେ, ଷଡ଼ଚକ୍ର ଭେଦିକିରି ତ୍ରିକୁଟରେ ମାଆକୁ ଯୋଗମାୟାକୁ ଦର୍ଶନ କରେଇଦେବେ। ଯୋଗମାୟାଙ୍କର ଦୟା ହେଲେ ଆମେ କଥା ହେଉଛି ଯାଇକରି ସହସ୍ରାରେ ପହଞ୍ଚିବା। ତେଣୁ ମାତୃକୃପା ହେଉଛି ସବୁଠାରୁ ଗରିୟାନ। ତେଣୁ ଏଇ ଯେଉଁ ଯୁଦ୍ଧ ଲାଗିଗଲାଣି ପୃଥିବୀରେ, ଏଇ ଯୁଦ୍ଧର ବିଭୀଷିକାରୁ କିପରି ରକ୍ଷା ପାଇବା? ଏଇ ଆମେରିକାରେ ବର୍ତ୍ତମାନ ଯେଉଁ ତାଣ୍ଡବ ସୃଷ୍ଟି କଲା, ପ୍ରଳୟ କଲା ବାତ୍ୟା, ସେ ବାତ୍ୟା ସବୁଆଡ଼େ ହେବ, ସବୁଆଡ଼େ ପୃଥିବୀରେ ବାତ୍ୟାର ଘନଘଟା ଲାଗି ରହିବ। ତା ଦେହରୁ ଆମେ ରକ୍ଷା ପାଇବା କେମିତି? ଆଉ ମରୁଡ଼ିର ବିଭୀଷିକା ଆସୁଛି, ଆମେ ତା ଦେହରୁ ରକ୍ଷା ପାଇବା କିପରି? ଆଉ ଅଗ୍ନି ଠାଏ ଠାଏ ଲାଗିଯିବ, ଆଉ ଲାଗିଗଲାଣି ମଧ୍ୟ, ତା ଦେହରୁ ରକ୍ଷା ପାଇବା କେମିତି? ଆଉ ପବନ ଯେଉଁ ପ୍ରକାର ଆକୃତି ବିକୃତି ଧାରଣା କଲାଣି, ଆଉ ସମସ୍ତଙ୍କୁ ସେ ଫୋପାଡ଼ି ଦେବ ନେଇକିରି କେଉଁଠି। ତେଣୁ ସେଠୁ ରକ୍ଷା ପାଇବା କେମିତି? ତେଣୁ ବାବୁରେ, ମୁଁ ଗୁରୁଘର କଥା କହୁଛି, ମୁଁ ଅପଢ଼ା ପାଠ କଥା କହୁଛି, ମୁଁ ଅଭଜନ କଥା କହୁଛି, ମୁଁ ଅଣାକ୍ଷର ତତ୍ତ୍ୱ କଥା କହୁଛି, ମୁଁ ଅଘର କଥା ମୁଁ କହୁଛି, ମୁଁ ଅଲେଖ କଥା କହୁଛି, ମୁଁ ଅଚ୍ୟୁତ କଥା କହୁଛି, ମୁଁ ଅଭିରାମ କଥା କହୁଛି, ମୁଁ ଆଲା କଥା କହୁଛି, ମୁଁ ଅମନ ମନ୍ଦିର କଥା କହୁଛି। ତେଣୁ ମୁଁ ଯେଉଁ ଅସନା କଥା କହୁଛି, ସେ ଅସନା କଥାରେ କିଛି ବାସନା ଅଛି। ଆଉ ଯିଏ ସେ ଅସନା ଭିତରୁ ବାସନାକୁ କଥା ହେଉଛି ପାଇବା ପାଇଁ ଚାହୁଁଛି, ତେଣୁ ଗୁରୁ କରନ୍ତୁ। ଗୁରୁ କଲେ ସେଇ ଅସନା କଥା ଶୁଣିବ, ଆଉ ସେଇ ଅସନା ଭିତରେ ବାସନା ଅଛି। ଆଉ ଗୁରୁ ସେଇ ନିଅଇଁଠା ପଦ କହିଦେବେ। ଅଇଁଠା ପଦ ସବୁ ଆମେ କରୁଛେ, କିନ୍ତୁ ଅଇଁଠା ପଦରେ ପ୍ରଭୁ ନାହାନ୍ତି, ନିଅଇଁଠା ପଦ ଭିତରେ ଅଛନ୍ତି। ସେ ନିଅଇଁଠା ପଦକୁ ଯିଏ ଜାଣିବ, ଆଉ ଯିଏ ଗୁରୁର ପାଦପଦ୍ମରେ ନିଜକୁ ସମର୍ପିତ ହେଇଯିବ, ଗୁରୁ ଯାହାକୁ କୃପା କରିବେ, ସେ ନିଶ୍ଚିନ୍ତ ବୈକୁଣ୍ଠପୁର ପ୍ରାପ୍ତି ହେବ। ଆଉ ଏ ମର୍ତ୍ତ୍ୟପୁରେ ଆନନ୍ଦରେ ରହିବ, ଶାନ୍ତି ସୁଖରେ ରହିବ, ସ୍ନେହ ମମତାରେ ରହିବ, ଆଉ ସ୍ୱର୍ଗର ସୁଖ ଆନନ୍ଦ ଅନୁଭବ କରିବ। ଦେଖୁନାହାନ୍ତି ବର୍ତ୍ତମାନ କଥା ହେଉଛି କାହା ଭିତରେ ଶାନ୍ତି ଅଛି? ସ୍ୱାମୀ ସ୍ତ୍ରୀ ଭିତରେ ଶାନ୍ତି ଅଛି, ଭାଇ ଭାଇ ଭିତରେ ଶାନ୍ତି ଅଛି, ବାପ ପୁଅ ଭିତରେ ଶାନ୍ତି ଅଛି, ସାଇ ସାଇ ଭିତରେ ଶାନ୍ତି ଅଛି, ଗାଁ ଗାଁ ଭିତରେ ଶାନ୍ତି ଅଛି, ଦେଶ ଦେଶ ଭିତରେ ଶାନ୍ତି ଅଛି। ପୃଥିବୀରେ ବର୍ତ୍ତମାନ ଏହି ପ୍ରକାର ଲୀଳା ଚାଲିବ। କାରଣ କଳି ମହାପୁରୁଷ ସେ ସହଜରେ ସତ୍ୟକୁ ଆସିବାକୁ ଦେବନି। କିନ୍ତୁ ସତ୍ୟ ଯେତେବେଳେ ଆସିବାକୁ ଚାହିଁଲାଣି, ଯେତେବେଳେ ନିରାକାରଙ୍କର କୃପା ହେଲାଣି, ଯେତେବେଳେ ଅଣାକାରଙ୍କର କୃପା ହେଲାଣି, ତେଣୁ ସେ ନିଶ୍ଚିନ୍ତ ପଠେଇବେ ଆଉ ସତ୍ୟ ପ୍ରକାଶ ହେବ। ସେ ପୁରା କଳ୍କୀଲୀଳା କରିବେ। କଳ୍କୀଲୀଳାର ସମୟ ପୁରା ହେଇଗଲାଣି। ତେଣୁ କଥା ହେଉଛି ସାରା ପୃଥିବୀରେ ସେ ସଂହାର କରିବେ। ଆଉ ନିଜେ କ'ଣ ପ୍ରଭୁ କିଛି କରନ୍ତି? କରାନ୍ତି ଆଉ ମାଧ୍ୟମ ଦେଇକରି। ସେଇ ଯେଉଁ ମାଧ୍ୟମ କଥାଟି ଆଜି ଆପଣମାନଙ୍କୁ ମୁଁ କହିବି, କାରଣ ଅନ୍ତର ଭିତରେ ଅନନ୍ତ ବସିଛି ଅଣାକ୍ଷର ତତ୍ତ୍ୱ ନେଇ। ସେ ଅଣାକ୍ଷର ତତ୍ତ୍ୱକୁ ନେଇକରି ଅନନ୍ତ ଅନ୍ତର ଭିତରେ ବସିଛି। ସମସ୍ତେ ସେଇ ଅନ୍ତର ଭିତର କଥାଟାକୁ ଶୁଣିବାକୁ ଚେଷ୍ଟା କରନ୍ତୁ, ଗୁରୁ ଧରନ୍ତୁ। ବାବୁରେ, ଆଉ କିଛି ଦିନ ପରେ ସମସ୍ତେ ଅନୁଭବ କରିବ, 2025 ପଶିଗଲେ ସେଇଠୁ ଆରମ୍ଭ ହେଇଯିବ ମ୍ଲେଚ୍ଛ ସଂହାରର ଲୀଳା। ଶହ ଶହ ଅଫିସର କଥା ହେଉଛି ବନ୍ଧା ହେବେ, ଶହ ଶହ ମନ୍ତ୍ରୀ ଏମ୍ଏଲ୍ଏକୁ ଲୋକ ବାନ୍ଧି ପକେଇବେ, ଆଉ ନେତାମାନଙ୍କ ନେତାଗିରି ଛାଡ଼ିଯିବ। ତା ସହିତ ଆପଣମାନେ ଦେଖିବେ ସମୟ ଆସୁଛି, ଈଶ୍ୱରୀୟ ମାର୍ଗରେ ଥିବା ବ୍ୟକ୍ତି କେତେ ଆନନ୍ଦରେ ରହିବେ। ତେଣୁ ଈଶ୍ୱର ମାର୍ଗ ପାଇବା ପାଇଁ ସହଜ ଉପାୟ ହେଲା ଗୁରୁ ପରମ୍ପରା। ଯେଉଁ ଗୁରୁ ଆତ୍ମଜ୍ଞାନ ଜାଣିଛନ୍ତି, ତତ୍ତ୍ୱଜ୍ଞାନ ଜାଣିଛନ୍ତି, ଅଣାକ୍ଷର ଭେଦ ଜାଣିଛନ୍ତି। ତେଣୁ ଏଇ ଭଦିଳ ଗ୍ରାମରୁ, ଅଣାକ୍ଷର ମନ୍ଦିରରୁ, ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ଆପଣମାନଙ୍କୁ ବାରମ୍ବାର ମୁଁ ଡାକ ଦେଇ ଚାଲିଛି, ବାବୁରେ ଆସ ଥରେ, ବସ ଥରେ, ବୁଝ ଥରେ, ମନକୁ ବୁଝେଇ ଦିଅ। ସବୁ ତାଙ୍କରି ଲୀଳା, ସବୁ ତାଙ୍କରି ଇଚ୍ଛା, ତାଙ୍କରି ଦୟା। ତାଙ୍କ ଦୟା ବିନା ପତର ହଲେନି। ଆପଣ ଦେଖିଲେନି ଯେଉଁ ମହାଭାରତ ଯୁଦ୍ଧ 18 ଦିନ ହେଲା, ସମସ୍ତେ ଯୁଦ୍ଧ କରୁଥିଲେ, ବେଲାଳସନ କ'ଣ ସାକ୍ଷୀ ଦେଲା? ସମସ୍ତେ ଖାଲି ଲୋକ ଦେଖାଣିଆ କାମ କରୁଛନ୍ତି, କିନ୍ତୁ କଥା ହେଉଛି ପ୍ରଭୁ ଚକ୍ର ସୁଦର୍ଶନରେ ସମସ୍ତଙ୍କୁ ସଂହାର କଲେ ସୃଷ୍ଟିରେ ଶାନ୍ତି ସୁଖ ଆଣିବା ପାଇଁ। ତେଣୁ ପ୍ରଭୁ ଏଠି କଥା ହେଉଛି ସମସ୍ତେ ଦେଖି ନ ପାଇଲେ ମଧ୍ୟ ପ୍ରଭୁଙ୍କର ଚକ୍ର ବୁଲିଲାଣି। ସେଇ ଯେଉଁ ଚକ୍ର ବୁଲିଲାଣି, ସେ କାଳଚକ୍ର ସମସ୍ତଙ୍କୁ ଗ୍ରାସିଯିବ। ସେ କାଳଚକ୍ର ମୁହଁରେ ପଡ଼ିବା ପୂର୍ବରୁ ଆପଣମାନେ ଥରେ ଆସନ୍ତୁ, ଆପଣମାନେ ଥରେ ବସନ୍ତୁ, ତାଠୁ କିପରି ରକ୍ଷା ପାଇବେ ସେ ବାଟ ଧରନ୍ତୁ। କୃଷ୍ଣ ପରା କହିଥିଲେ, ମା ଅମ୍ବେ, ତୁ କଥା ହେଉଛି ଦୟା କରିବୁ, ମୋ ଭକ୍ତମାନଙ୍କୁ ନଷ୍ଟ କରିବୁନି, ମୋ ଭକ୍ତମାନଙ୍କୁ ଗଣି ଗଣିକା ନେବୁ, ଗଣି ଗଣିକା ଦେବୁ। ଆଉ ମା ଯେତେବେଳେ ପଚାରିଥିଲେ, କିପରି ତୋ ଭକ୍ତକୁ ଜାଣିବି କହ? ଆରେ ମା, ମୋ ଭକ୍ତ ମୋ ନାମ ଧରୁଥିବ। ସେ ନାମ କେଉଁ ନାମ? ଅଜପା ନାମ ଯିଏ ଧରୁଥିବ, ଅଜପା ସୂତ୍ରରେ ଯିଏ ଭଜନ କରୁଥିବ। ଯେମିତି କଥା ହେଉଛି ହିମାଳୟରେ ସାଧୁସନ୍ଥମାନେ ହିମାଳୟରେ ବସିଛନ୍ତି, ଶହ ଶହ ବର୍ଷ ବିତିଗଲାଣି, ସେମିତି ଅଛନ୍ତି। ସେଇ ସୂତ୍ର ଯିଏ ଜାଣିଥିବ, ଯେଉଁ ଗୁରୁ ସେ ସୂତ୍ର ବତେଇଥିବ, ଯେଉଁ ସୂତ୍ରରେ କଥା ହେଉଛି ଅମର ହେଇଯାଆନ୍ତି। ହନୁମାନ ଅମର ହେଇଥିଲା, ଗୋବିନ୍ଦଚନ୍ଦ୍ର ଅମର ହେଇଥିଲା, ବିଭୀଷଣ ଅମର ହେଇଥିଲା, ଆଉ ଏମିତି 8 ଜଣ ଅମର ଅଛନ୍ତି। ତେଣୁ ଆଗକୁ ଏପିସୋଡ଼ରେ ମୁଁ ଅମର କଥା କହିବି। ଆପଣମାନେ ସମସ୍ତେ ଅମର, କାରଣ ଅର ମରଣ ନାହିଁ। ତେଣୁ ସେ ଅଜ୍ଞାନ ଅତତ୍ତ୍ୱ ଦେବି, ଅଭଜନ କରେଇଦେବି। ବାବୁରେ, ସମସ୍ତେ ଆସନ୍ତୁ, ସମସ୍ତେ ବସନ୍ତୁ, ସମୟକୁ ସମ୍ମାନ ଦିଅନ୍ତୁ, ନିଶ୍ଚିନ୍ତ ସୁଖ ଶାନ୍ତିରେ ରହିବେ। ଆଉ ସେଇ ପ୍ରଭୁଙ୍କ ପାଖରେ ଜଗତର ମଙ୍ଗଳ କାମନା କରି, ସେଇ ମା ସନ୍ତୋଷୀ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି, ସେଇ ମା ଶାରଳାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି, ସେଇ ପଞ୍ଚସଖାଙ୍କ ବତେଇଥିବା ବାଟକୁ ସମସ୍ତଙ୍କୁ ଧରିବାକୁ କହି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।